ନବରଙ୍ଗପୁର ଜିଲ୍ଲାରେ ଖଟିଆରେ ବୁହା ହେଲେ ପ୍ରସୂତି। ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଆସିପାରିଲାନି ଆମ୍ବୁାଲାନ୍ସ। ପ୍ରସୂତିକୁ ଦୀର୍ଘ ୨ କିଲୋମିଟର ରାସ୍ତା ଖଟିଆରେ ବୋହି ନେବାକୁ ବାଧ୍ୟ ହେଲେ ଗ୍ରାମବାସୀ। ଆମ୍ବଡାପଦ ଗ୍ରାମର ଦୁସେଇ ସାନ୍ତାକୁ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ୧୦୮ ଆମ୍ବୁଲାନ୍ସକୁ ଫୋନ ଦ୍ୱାରା ଯୋଗାଯୋଗ କରିଥିଲେ। ମାତ୍ର ରାସ୍ତା ଖରାପ ଥିବାରୁ ପହଞ୍ଚି ପାରିଲାନି ଆମ୍ବୁାଲାନ୍ସ। ଦୀର୍ଘ ୩ ଘଣ୍ଟା ପରେ ଗ୍ରାମବାସୀ ପ୍ରସୂତିଙ୍କୁ ଖଟିଆରେ ବୋହି ଆଣିବାକୁ ବାଧ୍ୟ ହୋଇଥିଲେ। ଜନନୀ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସମୟରେ ଏହିପରି ବହୁ ଗ୍ରାମବାସୀ ଏହାର ସୁବିଧାରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ପାଖରେ ପହଞ୍ଚି ପାରୁନି ସରକାରର ସହାୟତା। ଗର୍ଭବତୀଙ୍କ ସୁରକ୍ଷା ପାଇଁ ଜନନୀ ଏକ୍ସପ୍ରେସ ମଧ୍ୟ ରହିଛି, ମାତ୍ର ଦୁଃଖର ବିଷୟ ଯେ ଏହା ଅସମୟରେ କାମରେ ଆସିପାରୁନି।